ଆନସିଏଣ୍ଟ ହିଷ୍ଟ୍ରିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯାହା ଯାହା ଆପଣଙ୍କୁ ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିପାରେ ଏବଂ ବାରମ୍ବାର ଏକ୍ଜାମ୍ସରେ ପଚରାଯାଇଛି, ସେ ସବୁ ନିଆଯାଇଛି। ଆପଣଙ୍କର OSSSC exam ହେଉ କିମ୍ବା OSSSC exam ହେଉ, ଆଗକୁ ଥିବା ଆପଣଙ୍କର OTET paper 2 and paper 1 ପାଇଁ ନିହାତି ଭାବରେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। So hello friends, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ସୋ ଷ୍ଟାର୍ଟ କରିବା ଆଜିର ପ୍ରଥମ question. Which emperor has been called Napoleon of India? ତାହେଲେ ଭାରତରେ କେଉଁ ରାଜାଙ୍କୁ ନେପୋଲିୟନ କୁହାଯାଇଛି ବା ନେପୋଲିୟନ ଅଫ୍ ଇଣ୍ଡିଆ କୁହାଯାଇଛି କେଉଁ ଏମ୍ପରରକୁ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ ଅଫ୍ ଇଣ୍ଡିଆ, ତାପରେ ହିରୋ ଅଫ୍ 100 ବ୍ୟାଟଲ୍ସ କୁହାଯାଏ। ଠିକ୍ ହେଲା, ନିହାତି ଭାବରେ ୟାକୁ ମନେ ରଖିବେ। ଇଏ ଥିଲେ ଗୁପ୍ତ ଡାଇନାଷ୍ଟିର ଗୋଟେ ଗ୍ରେଟ୍ ରୁଲର ଆଉ ଇଏ ଫଲୋ କରୁଥିଲେ ଆପଣଙ୍କର ବୈଷ୍ଣବିଜିମ୍। ଠିକ୍ ଅଛି। ଆଉ ୟାଙ୍କ କୋର୍ଟରେ ଗୋଟେ ପୋଏଟ୍ ଥିଲେ ଯାହାଙ୍କ ନାଁ ଥିଲା ହରିସେଣ। ଠିକ୍ ଅଛି। ଆଉ ଇଏ ହରିସେଣ ଆଲାହାବାଦ ପ୍ରଶସ୍ତିର କମ୍ପୋଜର, ରାଇଟ୍। ତାହେଲେ ଇଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହା ଯାହା ଆପଣଙ୍କୁ ପରୀକ୍ଷାରେ ପଚରାଯାଉଛି, ସେ ସବୁକୁ କଲେକ୍ଟ କରିକି ଆପଣଙ୍କ ପାଇଁ ରେଡ଼ି କରାଯାଇଛି। ଇଏ PDF ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଓଡ଼ିଶା ଇ କ୍ଲାସେସ୍ର ଟେଲିଗ୍ରାମର ଲିଙ୍କ୍ ଦେଇ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ସେଠି ଭିଜିଟ୍ କରିକି PDF ନେଇପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which was a major port of Indus Valley? ତାହେଲେ ସିନ୍ଧୁ ସଭ୍ୟତା ସମୟରେ ଗୋଟେ ମେଜର ପୋର୍ଟ ବିଷୟରେ କୁହାଯାଏ। ସବୁବେଳେ ଆପଣଙ୍କୁ ଏକ୍ଜାମରେ ଦେଖିବାକୁ ମିଳେ କି ମେଜର ପୋର୍ଟ ଯେଉଁଟାକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସମୟରେ ଥିଲା, ସେ ପୋର୍ଟ ହେଉଛି ଆପଣଙ୍କର ଲୋଥଲ। ଠିକ୍ ଅଛି, ଲୋଥଲ ଯେଉଁଟାକି ଗୁଜରାଟର ପାର୍ଟ। ଓକେ, ଆଉ ଏଇଟା ଆପଣଙ୍କର ଭୋଗାବାର ନଦୀ ଗୋଟେ ଅଛି, ଭୋଗାବାର। ଓକେ, ଏଇ ଭୋଗାବାର ନଦୀ ପାଖରେ ସେ ପୋର୍ଟଟା ରହିଛି, ନଦୀରେ ମେଜର ପୋର୍ଟ ଯେଉଁଟା ରହିଛି ଆପଣଙ୍କର ଲୋଥଲ, ଯେଉଁଟାକୁ ଆପଣଙ୍କର ଏସ୍ ଆର୍ ରାଓ ଲୋଥଲକୁ ଡିସ୍କଭର କରିଥିଲେ, S R Rao, after gaining the independence 1954. Okay, 1954 ମସିହାରେ ଆମେ ଏଇ ଯେଉଁ ୟାକୁ ଡିସ୍କଭର କରିଛେ। କାହା ଦ୍ୱାରା ଡିସ୍କଭର ହେଇଛି? ଏସ୍ ଆର୍ ରାଓଙ୍କ ଦ୍ୱାରା। ଆଉ ଏଇ ଯେଉଁ ମେଜର ପୋର୍ଟ ରହିଛି ଇଣ୍ଡସ୍ ଭ୍ୟାଲିର, ସେଇଟା ରହିଛି ଆପଣଙ୍କର ଲୋଥାଲ ଠାରେ। ଲୋଥାଲ କେଉଁଠି ଅଛି? ଗୁଜରାଟରେ, ରାଇଟ୍। ପରବର୍ତ୍ତୀ ପ୍ରଶ୍ନ, Who wrote Ramacharita? ଦେଖନ୍ତୁ, ଆପଣ ଅପସନ୍ ଦେଖିକି ମୋତେ ଲାଗୁଛି କନଫ୍ୟୁଜ୍ ପକ୍କା ହେଇଯିବେ। Who wrote Ramacharita? Tulsi Das, Sandhyakar Nandi, Banabhatta ନା କାଳିଦାସ? ତାହେଲେ ଏଠି ଆମକୁ ପଚାରିଛି ରାମଚରିତ, ରାମଚରିତ ମାନସ ନୁହେଁ, ଠିକ୍ ହେଲା। ତାହେଲେ ରାମଚରିତାର ଲେଖକ ହେଉଛନ୍ତି ସନ୍ଧ୍ୟାକର ନନ୍ଦୀ, ଅପସନ୍ ବି। କିନ୍ତୁ ଆନସିଏଣ୍ଟ ଟାଇମ୍ରେ ଗୋଟେ ରାମଚରିତ ମାନସ ବୁକ୍ ବହୁତ ହି ଫେମସ୍, ଯାହାକୁ ଲେଖିଛନ୍ତି ଆମର ତୁଳସୀ ଦାସ। ଠିକ୍ ଅଛି। ତାହେଲେ ରାମଚରିତ ମାନସ ଯଦି ପଚାରିବ, ସେଇଟା ହେଇଯିବ ତୁଳସୀ ଦାସ ବା ତୁଳସୀ ଦାସ। କିନ୍ତୁ ରାମଚରିତ ହେଇଗଲେ ସେଇଟା ହେଇଯିବ ସନ୍ଧ୍ୟାକର ନନ୍ଦୀ। ଆଉ ବାଣଭଟ୍ଟଙ୍କର ପ୍ରମୁଖ ଆପଣଙ୍କ ଜାଣିଥିବେ, ସେ ଲେଖିଥିଲେ କ'ଣ? କାଦମ୍ବରୀ। ତା ସହିତ କାଳିଦାସଙ୍କର ବହୁତ ସାରା ଲେଖା ଅଛି, ଶକୁନ୍ତଳା ଅଛି, ମେଘଦୂତମ ଅଛି। ଠିକ୍ ଅଛି, ଦେଖିବା। ଦେଖନ୍ତୁ, ଏଇ ଯେଉଁ ରହିଛି ଆପଣଙ୍କର ରାମଚରିତା, ଏଇଟାକୁ ସନ୍ଧ୍ୟାକର ନନ୍ଦୀ ସଂସ୍କୃତ ଭାଷାରେ ଲେଖିଥିଲେ, ସେଇଟା ଧ୍ୟାନରେ ରଖିବେ। ତା ସହିତ ଯେଉଁ ରାମଚରିତ ମାନସ ରହିଛି, ୟାକୁ ତୁଳସୀ ଦାସ ଲେଖିଥିଲେ ଅବଧି ଲାଙ୍ଗୁଏଜରେ। ଓକେ, ଆଉ ତିନିଟା ବହି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ପେପରରେ ଦେଖିବାକୁ ମିଳେ। ପ୍ରଥମତଃ ପଚାରେ ରାମାୟଣ କିଏ ଲେଖିଛନ୍ତି? ବାଲ୍ମୀକି। ଠିକ୍ ହେଲା। ମହାଭାରତ କିଏ ଲେଖିଛନ୍ତି? ବେଦବ୍ୟାସ। ଦେନ୍ ପଞ୍ଚତନ୍ତ୍ରରୁ ବହୁତ ଥର ପ୍ରଶ୍ନ ଆସିଛି। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ବିଷ୍ଣୁ ଶର୍ମା। ଠିକ୍ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Which of the following Harappan site located in Rajasthan? ଯଦି ୟା ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିଥିବେ, ଆମେ ୟାକୁ ଡିସ୍କସ୍ କରିଥିଲେ। ରାଜସ୍ଥାନରେ ହରପ୍ପାନ ସାଇଟ୍ ଯେଉଁଟା ଦେଖିବାକୁ ମିଳେ, ସେଇଟା ହେଉଛି କାଳିବଙ୍ଗାନ। ଓକେ, କାଳିବଙ୍ଗାନଟା ହେଉଛି ରାଜସ୍ଥାନର ପାର୍ଟ, ଅପସନ୍ ଏ। ଠିକ୍ ହେଲା। ଲୋଥାଲ ନୁହେଁ, ଲୋଥାଲ ହେଉଛି ଗୁଜରାଟର ପାର୍ଟ। ତାହେଲେ ଏଇ ଯେଉଁ କାଲିବଙ୍ଗାନ ରହିଛି, ଯେଉଁଟାକି ରାଜସ୍ଥାନର ପାର୍ଟ, ସେଇଟାକୁ ବି କେ ଥାଫର ୟାକୁ ଡିସ୍କଭର କରିଥିଲେ ଘାଗରା ନଦୀ ପାଖରେ। ପରବର୍ତ୍ତୀ ପ୍ରଶ୍ନ, Name the last Tirthankar of Jainism. ତାହେଲେ ଜୈନିଜିମ୍ର ଶେଷ ତୀର୍ଥଙ୍କର କିଏ? ତାହେଲେ ଟୋଟାଲ ଯଦି ଆମେ ଦେଖିବା, ଜୈନ ଧର୍ମରେ 24ଟା ତୀର୍ଥଙ୍କର ଥିଲେ। ସେ 24ଟା ତୀର୍ଥଙ୍କର ମଧ୍ୟରେ ଯିଏ 24 ନମ୍ବରର ବା ଲାଷ୍ଟ ତୀର୍ଥଙ୍କର, ସେ ହେଉଛନ୍ତି ମହାବୀର। ଠିକ୍ ହେଲା, ମହାବୀର, ୟାକୁ ଧ୍ୟାନ ଦେବେ।
ଯେଉଁ ପାର୍ଶ୍ୱନାଥ ଦିଆହେଇଛି ଆପଣଙ୍କୁ ଅପସନ୍ରେ, ସେ ଥିଲେ ୟାଙ୍କ ପୂର୍ବରୁ ବା 23ତମ। ଠିକ୍ ଅଛି, 23ତମ ଥିଲେ କିଏ? ପାର୍ଶ୍ୱନାଥ, ଯାହାଙ୍କ ସିମ୍ବଲ ଥିଲା ଆପଣଙ୍କର ସ୍ନେକ୍। ଓକେ, ଆଉ ଯଦି ସର୍ବପ୍ରଥମ ପଚାରେ, ତାହେଲେ ସର୍ବପ୍ରଥମେ ହେଇଯିବେ ଋଷଭନାଥ। ଠିକ୍ ହେଲା, ଋଷଭନାଥ, ଆଉ ତାଙ୍କର ସିମ୍ବଲ ଥିଲା ବୁଲ୍। ପରବର୍ତ୍ତୀ ପ୍ରଶ୍ନ, Rice cultivation is associated with Harappan sites of। ଦେଖନ୍ତୁ, ରାଇସ୍ କଲ୍ଟିଭେସନ୍ ତା ସହିତ ଆପଣଙ୍କର ଡକୟାର୍ଡ଼ ଥିଲା ସେଠି, ବ୍ରିକ୍ ଡକୟାର୍ଡ଼। ସେ ଫେମସ୍ ଜାଗାଟି ହେଉଛି ଲୋଥାଲ, ଯେଉଁଟାକି ଗୁଜରାଟର, ଯାହାକୁ ଆମେ କହୁଛେ ଏଣ୍ଟ୍ରାନ୍ସ ଅଫ୍ ହରପ୍ପାନ୍ ସିଭିଲାଇଜେସନ୍। ଠିକ୍ ଅଛି, ଏଥିରେ ଆପଣଙ୍କର ଫର୍ଷ୍ଟ ଡକୟାର୍ଡ଼ ମଧ୍ୟ ଆବିଷ୍କାର ହେଇଥିଲା ପୁରା ୱାର୍ଲଡର। ବ୍ରିକ୍ ଡକୟାର୍ଡ଼, ତା ସହିତ ଆପଣଙ୍କର ରାଇସ୍ କଲ୍ଟିଭେସନ୍, ଇଏ ସବୁ ପାଇଁ ଆପଣଙ୍କର ଲୋଥାଲ famous. Next, Sabha and Samiti are two democratic institution of dash। ଦେଖନ୍ତୁ, ଆନ୍ସିଏଣ୍ଟ ଟାଇମ୍ରେ ସଭା ଆଉ ସମିତି ନାମକ ଦୁଇଟି ଡେମୋକ୍ରାଟିକ୍ ଇନଷ୍ଟିଟ୍ୟୁସନ୍ ଥିଲା। ସେଇଟା ଥିଲା ଆପଣଙ୍କର ବେଦିକ ପିରିୟଡ଼ରେ। ଠିକ୍ ହେଲା, ବେଦିକ ପିରିୟଡ଼ରେ, ବୈଦିକ ଯୁଗରେ। That's why option C is correct here. In which ancient text do you find the earliest reference to the Varna system? ଦେଖନ୍ତୁ, ଆପଣଙ୍କର ଆନ୍ସିଏଣ୍ଟ ଟାଇମ୍ରେ କେଉଁ ବେଦରେ ବର୍ଣ୍ଣ ସିଷ୍ଟମ୍ କଥା କୁହାଯାଇଛି, ଯେଉଁ ବର୍ଣ୍ଣ ରହିଛି, ଠିକ୍ ଅଛି, ବର୍ଣ୍ଣ ସିଷ୍ଟମ୍ କଥା କୁହାଯାଇଛି ଋଗ୍ବେଦରେ। ଠିକ୍ ହେଲା, ଋଗ୍ବେଦରେ କୁହାଯାଇଛି। ସୋ ଅପସନ୍ ଡି ହେବ ଏଠି correct answer. The oldest school of Indian philosophy is। ତାହେଲେ ଇଣ୍ଡିଆନ୍ ଫିଲୋସଫିର ସର୍ବପୁରାତନ ସ୍କୁଲ ହେଉଛି ସାଂଖ୍ୟା। ସୋ ଅପସନ୍ ଡି ସାଂଖ୍ୟା ହେଇଯିବ କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, Buddhist religious scripture Tripitaka was written in। ଦେଖନ୍ତୁ, ତ୍ରିପିଟକ ଯେଉଁଟାକି ବୁଦ୍ଧିଷ୍ଟ ରିଲିଜିୟସ୍ ସ୍କ୍ରିପଚର ରହିଛି, ତ୍ରିପିଟକକୁ କେଉଁ ଲାଙ୍ଗୁଏଜରେ ଲେଖାଯାଇଛି? ସୋ ଆନ୍ସର୍ ହେଇଯିବ ଅପସନ୍ ବି, ପାଲି ଲାଙ୍ଗୁଏଜରେ ଲେଖାଯାଇଛି। Where did Buddha preach his first sermon? ତାହେଲେ କେଉଁ ଜାଗାରେ ବୁଦ୍ଧ ନିଜର ପ୍ରଥମ ଉପଦେଶ ଦେଇଥିଲେ? ଠିକ୍ ହେଲା, ଜାଣିଛନ୍ତି ଆପଣମାନେ, ଇଜି କ୍ୱେଶ୍ଚିନ୍। ସେଇଠି ହିଁ ଆପଣଙ୍କର ସାରନାଥ ସ୍ତମ୍ଭ ରହିଛି। ସାରନାଥ, ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ସାରନାଥଠାରେ ବୁଦ୍ଧ କ'ଣ କରିଥିଲେ? ପ୍ରଥମ ଉପଦେଶ ଦେଇଥିଲେ। ଠିକ୍ ହେଲା, କୁଶୀନଗରରେ ତାଙ୍କ ମୃତ୍ୟୁ ହୋଇଥିଲା। ବୋଧଗୟାରେ ସେ ଜ୍ଞାନର ପ୍ରାପ୍ତି କରିଥିଲେ ବୋଧି ଟ୍ରି ତଳେ, right. Which ruler was contemporary of Lord Buddha and Mahavira? ତାହେଲେ କେଉଁ ରୁଲର ବୁଦ୍ଧ ଆଉ ମହାବୀର ଉଭୟଙ୍କ ସମୟରେ, ମାନେ ଉଭୟଙ୍କର ସମକାଳୀନ ଥିଲେ, ସେଇ ସମୟରେ ସେ ରାଜା ମଧ୍ୟ ଥିଲେ? ଓକେ, ତାହେଲେ ଆନ୍ସର୍ ହେଇଯିବ ବିମ୍ବିସାର। ଓକେ, ବିମ୍ବିସାର, ଯାହାକୁ ଶ୍ରେଣୀକ ମଧ୍ୟ କୁହାଯାଏ, ଶ୍ରେଣୀକ ବିମ୍ବିସାର ଥିଲେ ବୁଦ୍ଧ ଆଉ ମହାବୀର ଉଭୟଙ୍କର ସମକାଳୀନ। ତାହେଲେ ଶ୍ରେଣୀକ ବା ବିମ୍ବିସାର ହେଇଯିବ ଆମର ସଠିକ୍ ଆନ୍ସର୍, ଯିଏକି ହରିୟାଙ୍କା ଡାଇନାଷ୍ଟିରୁ ଥିଲେ। ଠିକ୍ ହେଲା, ଆଉ ୟାଙ୍କ ପୁଅ ଅଜାତ ଶତ୍ରୁ ୟାଙ୍କୁ ହିଁ ମାରିକି ରାଜା ହେଇଯାଇଥିଲା। Next question, who among the following Gupta rulers was known as Licchavi Dauhitra? ତାହେଲେ କେଉଁ ରାଜାଙ୍କୁ ଲିଚ୍ଛାବି ଦୌହିତ୍ର ବୋଲି କୁହାଯାଏ? ଆନ୍ସର୍ ହେଇଯିବ ଆପଣଙ୍କର ସମୁଦ୍ରଗୁପ୍ତ। ଠିକ୍ ହେଲା, ସମୁଦ୍ରଗୁପ୍ତ, ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ସମୁଦ୍ରଗୁପ୍ତଙ୍କୁ କୁହାଯାଏ ଲିଚ୍ଛାବି ଦୌହିତ୍ର, କାରଣ ୟାଙ୍କ ମଦର ଥିଲେ ଲିଚ୍ଛାବିର ପ୍ରିନ୍ସେସ୍, ରାଇଟ୍। ତାଙ୍କ ମାତାଙ୍କ ନାଁ ଥିଲା କୁମାରା ଦେବୀ, ଯିଏ ଲିଚ୍ଛାବିର ପ୍ରିନ୍ସେସ୍ ଥିଲେ। ୟାଙ୍କ ଫାଦର ଥିଲେ ଚନ୍ଦ୍ରଗୁପ୍ତ ୱାନ୍। ଠିକ୍ ହେଲା, ତେଣୁ ସମୁଦ୍ରଗୁପ୍ତଙ୍କୁ କୁହାଯାଏ କ'ଣ? ଲିଚ୍ଛାବି ଦୌହିତ୍ର। ତା ସହିତ ୟାଙ୍କୁ ନାପୋଲିୟନ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ, ହିରୋ ଅଫ୍ 100 ବ୍ୟାଟେଲ୍ସ ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, Fokio King was authored by whom? ଫୋକିଓ king ଅର୍ଥାତ୍ ଫୋକିଓ କି ବହି ଯେଉଁ ରହିଛି, ତାର ଲେଖକ କିଏ? ତାହେଲେ ଆନ୍ସର୍ ହେଇଯିବ ଫାହିଆନ। ଫାହିଆନ ହେଉଛନ୍ତି ଫୋକିଓ କିଙ୍ଗର ଲେଖକ, ଯିଏକି ଜଣେ ବୁଦ୍ଧିଷ୍ଟ ଟ୍ରାଭେଲର ଥିଲେ, ଯିଏକି ଚାଇନାରୁ ଆସିଥିଲେ। ଠିକ୍ ଅଛି, କେଉଁ ସମୟରୁ ଆସିଥିଲେ କ୍ୱେଶ୍ଚିନ୍ ପଚରାଯାଇପାରେ। ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ସମୟରେ ଫୋକିଓକି ଆସିଥିଲେ, ଇଏ ଫାହିଆନ ଆସିଥିଲେ, ଯିଏକି କ'ଣ ଲେଖିଛନ୍ତି? ଫୋକିଓକି ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, Who was Megasthenes? Megasthenes କିଏ? ଜଣେ ଗ୍ରୀକ୍ ପିଲିଗ୍ରିମ୍ ନା ଚାଇନିଜ୍ ଟ୍ରାଭେଲର ନା ଆମ୍ବାସିଡର ଅଫ୍ ସେଲ୍ୟୁକସ୍ ନା ପ୍ରାଇମ୍ ମିନିଷ୍ଟର ଅଫ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ?
ତାହେଲେ ଇଏ ସେଲ୍ୟୁକସ୍ ନିକେଟରର କ'ଣ ଥିଲେ? ଆମ୍ବାସେଡର ଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍, କାରଣ ଯେଉଁ ଆନସିଏଣ୍ଟ ସମୟରେ ମାଗାସ୍ଥିନିସ୍ ଗୋଟେ ଗ୍ରୀକ୍ ହିଷ୍ଟୋରିଆନ୍ ଥିଲେ, ଡିପ୍ଲୋମାଟ୍ ଥିଲେ, ତା ସହିତ ସେଲ୍ୟୁକସ୍ ନିକେଟରର ଆମ୍ବାସେଡର ମଧ୍ୟ ଥିଲେ। ସୋ ଆମେ ଅପସନ୍ ସି ସହିତ ଯିବା। ବର୍ତ୍ତମାନ ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ ରହିଛି। ଇଜି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ୟାର ଉତ୍ତର କ'ଣ ହେବ। ତାହେଲେ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି, Who was the founder of Gupta dynasty? ତାହେଲେ ଗୁପ୍ତା ଡାଇନାଷ୍ଟିର ଫାଉଣ୍ଡର କିଏ? Option A Samudragupta, option B Skandagupta, option C Chandragupta, option D Srigupta. ନିହାତି ଭାବରେ ୟାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଏ କ୍ଲାସ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ନିହାତି ଭାବରେ ଯେଉଁମାନେ ବି ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି ତାଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି କ୍ଲାସେସ୍ ଆସିବ ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଧନ୍ୟବାଦ।